ଏ ପର୍ଯ୍ୟନ୍ତ ବଞ୍ଚିଛ ସକଳେ? ହୀନ ବୀର୍ଯ୍ୟ କା ପୁରୁଷ ଗଣ, ଯାଅ, ଗଳାରେ ପ୍ରସ୍ତର ବାନ୍ଧି ମଗ୍ନ ହେବ ସାଗର ସଲିଳେ। ଯାଅ, ଯାଅ ମୋ ସମ୍ମୁଖୁ, ନତୁବା ଛେଦିବି ଶିର ଜଣ ଜଣ କରି।
ହେ ବୀରାଧି ବୀରବର, ହେ ଲଙ୍କ ଈଶ୍ୱର, ଅଜ୍ଞାତରେ ଅପରାଧ ହୋଇଥିଲେ କିଛି ଶ୍ରୀଚରଣେ କ୍ଷମା ଭିକ୍ଷା କରୁଛୁ ସକଳେ। ଦୟାବହି କରନ୍ତୁ ମାର୍ଜନ।
କ୍ଷମା, କ୍ଷମା! ଅକ୍ଷୟ କୁମାର ପରି ପୁତ୍ର ମଲା ପରେ, ସ୍ୱର୍ଣ୍ଣମୟ ଲଙ୍କା ଦଗ୍ଧ ହେଲା ପରେ ଦେଇ ମୁଁ ନପାରେ କ୍ଷମା କୌଣସି ଜଣକୁ। ଲଜ୍ଜା ନାହିଁ, ଲଜ୍ଜା ନାହିଁ କା ପୁରୁଷ ଗଣ, ନ ମରି ମର୍କଟ ହସ୍ତେ ମୋ ଚରଣେ କର କ୍ଷମା ଭିକ୍ଷା। ତ୍ରିପୁର ବିଜୟୀ ରାଜା ରାବଣ ରାଜ୍ୟରେ ଏତେ ବଡ଼ କାଣ୍ଡ କରିଗଲା ସାମାନ୍ୟ ମର୍କଟ, ଜଣେ କେହି ନ ପାରିଲ ଧରି, ଜଣେ କେହି ନ ପାରିଲ ପ୍ରତିରୋଧ କରି। ଜାଣେ, ଜାଣେ ମୁଁ ତୁମ୍ଭଙ୍କୁ, ମୃତ୍ୟୁ ଭয়ে ପଳାଇ ଆତ୍ମଗୋପନ କରିଥିଲ ସର୍ବେ। ଏଥିପାଇଁ ଦଣ୍ଡିତ ହେବାକୁ ସର୍ବେ ହୁଅ ସୁପ୍ରସ୍ତୁତ। ପ୍ରଥମେ ଦଣ୍ଡିବି ସେହି କୃତଘ୍ନ ଦେବତା ବେଲି ଅଗ୍ନି ପବନଙ୍କୁ, ତାହାପରେ ତୁମ୍ଭ କଥା କରିବି ବିଚାର। ଜଣେ କେହି ଯାଅ ଯଥା ଶୀଘ୍ର, ପାକଶାଳେ ଥିବ ସେ ଅନଳ, ଅନ୍ତପୁର ପରିଷ୍କାର କରୁଥିବ ବାୟୁ, ଉଭୟଙ୍କ କେଶ ଧରି ଆଣ ମୋ ସମ୍ମୁଖେ।
ହେ ଜ୍ୟେଷ୍ଠ ଅଗ୍ରଜ, ହେ ବୀରେନ୍ଦ୍ର ଲଙ୍କା ଅଧୀଶ୍ୱର, ବିଭୀଷଣ ଜଣାଏ ପ୍ରାର୍ଥନା ମନ୍ତ୍ରୀ ପୁଣି ଅନୁଜ ଭାବରେ। ଶ୍ରୀଚରଣେ ଚିରଦାସ ଚିର ଅନୁଗତ ଯେଉଁ ମନ୍ତ୍ରୀ ସେନାପତି ଗଣ, ପୁଣି ସେବକ ଭାବରେ ସେବା କରୁଛନ୍ତି ଯେଉଁ ଦେବଗଣେ, ତାଙ୍କର କି ଅପରାଧ ହେଲା ଏହି କ୍ଷେତ୍ରେ? ଅକାରଣେ ଦଣ୍ଡିବେ ତାହାଙ୍କୁ?
ଯାହାଙ୍କ ପକ୍ଷରୁ ଆଜି କରୁ ଅଭିଯୋଗ, ପାରିବୁ ପ୍ରତିପାଦନ କରି ତାଙ୍କ ନିର୍ଦ୍ଦୋଷତା? ଜଣାଇ ପାରିବୁ ମତେ କାହା ପାଇଁ ଜଳିଗଲା ଏହି ଲଙ୍କାପୁରୀ? ମୁଖ୍ୟତଃ କିଏ ସେ ଦାୟୀ, କିଏ ଅପରାଧୀ? ତୋ ବିଚାର, ତୋ ନିର୍ଣ୍ଣୟରେ ଏମାନଙ୍କୁ ମୁକ୍ତି ଦେଇ ଶାସ୍ତି ଦେବି ତାକୁ।
କ୍ରୋଧ ତବ ସମ୍ବରଣ କରି ସୁସ୍ଥ ମନେ ଯଦି ତୁମ୍ଭେ ଶୁଣିବ ହେ ଭ୍ରାତ, ଅବଶ୍ୟ ଏ ବିଭୀଷଣ ପାରିବ ଦର୍ଶାଇ।
କହ ତେବେ।
ହନୁ ଲାଙ୍ଗୁଳରେ ଲଗାଇ ଅନଳ, ମୁକ୍ତ କଲୁ ଯେବେ ତାହାକୁ। ଚେଷ୍ଟା କଲା ସେ ଦହିବ ଲଙ୍କାକୁ। ଅନଳ ପବନ ସାହାଯ୍ୟ ନ କଲେ, ଡରି ତୁମ୍ଭ ପ୍ରତାପକୁ ହେ ଅଗ୍ରଜ। ନେତ୍ରେ ଦେଖିଛି ପୁତ୍ର ଇନ୍ଦ୍ରଜିତ, ହନୁ କପାଳୁ ବ୍ରହ୍ମାନଳ ଜାତ। ପୁଣି ତା ପ୍ରବଳ ଘୂର୍ଣ୍ଣନ ଗତିରୁ ଉତ୍ପନ୍ନ ହୋଇଲା ବାତ ହେ ଅଗ୍ରଜ।
ଆଚ୍ଛା।
ପାତ୍ର ମନ୍ତ୍ରୀ ସୈନ୍ୟ ସେନାପତି ଗଣ ସକଳେ ମିଳି ଚେଷ୍ଟା କଲେ, ହନୁମାନକୁ ବଧିବେ ବୋଇଲେ। ତା ବଜ୍ର କଠିନ ଅଙ୍ଗେ ଅସ୍ତ୍ରମାନ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଲେ ହେ ଅଗ୍ରଜ। ଏଣୁ ନିରପରାଧୀ ଏହି ମାନେ ଥରେ ବିଚାର ସୁସ୍ଥ ମନେ ବଧିଛି ଭକ୍ଷକ ଗଣେ ଏକ ଭକ୍ଷ କେ ଦେଖିଛି ତ୍ରିଭୁବନେ ହେ ଅଗ୍ରଜ।
ଯାରେ ନିର୍ଲଜ, ପ୍ରମାଣିତ ହେଲା ଯେଣୁ ତୁମ୍ଭ ନିର୍ଦ୍ଦୋଷତା, ବିନା ଦଣ୍ଡେ ମୁକ୍ତି ଦେଲି ଉଭୟଙ୍କୁ ଆଜି। ମାନି ନେଲି ବିଭୀଷଣ, ତୋ ସାକ୍ଷ୍ୟରେ ନିର୍ଦ୍ଦୋଷୀ ଏମାନେ, କିନ୍ତୁ ଏପର୍ଯ୍ୟନ୍ତ ନ କରିଲୁ ଦୋଷୀକୁ ସାବ୍ୟସ୍ତ।
ଭ୍ରାତ, କେବଳ ତୁମ୍ଭରି ଦୋଷେ ଦଗ୍ଧ ହେଲା ଲଙ୍କାପୁରୀ, ମୃତାହତ ହୋଇଲେ ରାକ୍ଷସେ।
ଚୁପ୍ କର ମୂର୍ଖ! ତ୍ରିପୁର ବିଜୟୀ ବୀର ଲଙ୍କାଧିପତିକୁ କେଉଁ ଦମ୍ଭେ କା ସାହସେ ତୁହି କଲୁ ଆଜି ଦୋଷୀରେ ସାବ୍ୟସ୍ତ? ଲଜ୍ଜା ନାହିଁ ତୋତେ? ରାଜା ପୁଣି ଅଗ୍ରଜକୁ ଯଥୋଚିତ ସମ୍ମାନ ଦେବାର ଶିକ୍ଷା ଲଭି ନାହିଁ ଯିଏ, ଉପଯୁକ୍ତ ନୁହେଁ ସେହି ବସିବାକୁ ଏ ଲଙ୍କାର ସଚିବ ଆସନେ। ଉପଯୁକ୍ତ ନୁହେଁ ସେହି ରକ୍ଷପତି ରାବଣର ଭାତୃଗତ ସ୍ନେହ ଅଧିକାରୀ।
ପୂର୍ବରୁ କହିଛି ଭ୍ରାତ, ଏବେ ମଧ୍ୟ କରଯୋଡ଼ି କରୁଛି ପ୍ରାର୍ଥନା। ଶୁଣ ଥରେ ଅକାରଣେ ନ ହୋଇ କ୍ରୋଧିତ। ସ୍ୱଚକ୍ଷୁରେ ଦେଖିଛି ପ୍ରତ୍ୟକ୍ଷ, ଅନ୍ୟମାନେ ଦେଖିଥିବେ ମଧ୍ୟ। କି ବଳ, କି ପରାକ୍ରମ ଥିଲା ସେହି ବନ୍ୟ ପଶୁଟାର! ଏକ ଲମ୍ଫେ ସିନ୍ଧୁ ଲଙ୍ଘି ପଶି ଲଙ୍କାପୁରୀ ମହା ମହା ଦାନବଙ୍କୁ ପାରିଥାନ୍ତା ବଧି, ବଧିଥାନ୍ତା ଜମ୍ବୁମାଳି ଅକ୍ଷୟ କୁମାରେ। ପୁଣି ଫେରି ଯାଇ ପାରିଥାନ୍ତା ରକ୍ଷପୂର୍ଣ୍ଣ ଲଙ୍କାଗଡ଼ ହାହାକାର ମୁଖରିତ କରି। ଯେତେବେଳେ ଡେଉଁଥିଲା ଲାଙ୍ଗୁଳ ବୁଲାଇ, ଉଚ୍ଚାରୁଥିଲା ସେ ମୁଖେ ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ ବୋଲି। କୁହ ସର୍ବେ, କୁହ ସର୍ବେ, ଦେଖିଛ କି ନାହିଁ ତାର ଭୟଙ୍କର ଭୀଷଣ ଆକୃତି? ଦେଖିଛ କି ନାହିଁ ତାର ପ୍ରଳୟ ପ୍ରଭଞ୍ଜନରୁ ବଳି କ୍ଷିପ୍ର ଗତି? ଯାହାଙ୍କର ବାଣ ରାଶି ଟାଳିପାରେ ମେରୁ ବନ୍ଦରକୁ, ସେମାନେ ବି ବାଣ ବର୍ଷି ହୋଇଲେ ଅବଶ। କୌଣସି ବାଣ ତା ଅଙ୍ଗେ ନହେଲା ବିଭୁକ୍ତ। ବିଚାର କର ହେ ଭ୍ରାତ, ଏ ଶକ୍ତି ସେ ହନୁ ମର୍କଟର ଅବା ତାର ପ୍ରଭୁ ରାମଚନ୍ଦ୍ରଙ୍କର?
ଭୀରୁ କାପୁରୁଷ, ନର ବାନର ଭୟାଳୁ, ରକ୍ଷ କୂଳେ ଜନ୍ମ ହୋଇ ରକ୍ଷପତି ରାବଣର ଅନୁଜ ବୋଲାଇ ବନଚାରୀ ରାମର ପ୍ରଶଂସା କରୁ ଲଙ୍କା ଦରବାରେ।
ପ୍ରଶଂସା ନ କରି ଭ୍ରାତ, ସତ୍ୟ ଯା ଅବଲୋକନ କରିଛି ନେତ୍ରରେ, ତା କେବଳ କରୁଛି ପ୍ରକାଶ। ରାମ ପତ୍ନୀ ବୈଦେହୀ ଅପହରଣେ ଯେଉଁ ପାପ କରିଛ ଅର୍ଜନ, ମିଳିଛି ତା ପ୍ରତିଫଳ ଆଜି। ସେହି ଫଳ ଭୋଗିଛନ୍ତି ଲଙ୍କାବାସୀ ଗଣେ।
ବିଭୀଷଣ!
ଜାଣେ ଭ୍ରାତ, ମୋ ଉକ୍ତିରେ କ୍ରୋଧଜାତ ହେଉଛି ତୁମ୍ଭର, କିନ୍ତୁ ଶୁଣିଛ ତ ବନ୍ଧା ହୋଇ ଯାହା ଯାହା କହିଗଲା ହନୁ? ଯେଉଁ ବାଳି ତୁମ୍ଭ ପରି ବୀରେନ୍ଦ୍ରକୁ କକ୍ଷ ତଳେ ଜାକି ସପ୍ତ ସାଗରେ ତର୍ପଣ କରିଥିଲା ଦିନେ, ସେ ବାଳିକୁ ଏକ ବାଣେ ବଧିଛନ୍ତି ସେହି ରାମଚନ୍ଦ୍ର। ଯେ ସହସ୍ରାର୍ଜୁନ ବନ୍ଧନ କରିଥିଲା ଏକଦା ତୁମ୍ଭଙ୍କୁ, ତା ଭୁଜ ବନ ଛେଦନ କରିଥିଲେ ଯେଉଁ ପର୍ଶୁଧର, ତାହାଙ୍କ ଦର୍ପ ଦଳନ କଲେ ସେହି ସୀତାପତି ରାମ। ଏଣୁ ଚିନ୍ତା କର ଭ୍ରାତ, ଚିନ୍ତା କର ଥରେ ମାତ୍ର ଦିବ୍ୟ ଦୃଷ୍ଟି ଦେଇ। ନୁହନ୍ତି ସେ ରାମଚନ୍ଦ୍ର ମାନବ କଦାପି, କଦାପି ଜନକ ସୁତା ନୁହନ୍ତି ମାନବୀ। ସମସ୍ତଙ୍କ ହିତ ପାଇଁ ଆଜି ଏତିକି କହୁଛି ଭ୍ରାତ, ସମର୍ପଣ କରି ବୈଦେହୀଙ୍କୁ ଶରଣାପନ୍ନ ହୁଅ ସେ ରାମ ଚରଣରେ। ଦ୍ୱନ୍ଦ୍ୱର ଅୟମାରମ୍ଭ ନ କର ଅଯଥା।
କାପୁରୁଷ ରକ୍ଷ କୁଳାଧମ, ଉପଦେଶ ଦେଉ ମତେ ଶରଣ ନେବାକୁ ପୁଣି ରାମ ଚରଣରେ। ଅନୁଜ ନ ହୋଇ ଅନ୍ୟ ହୋଇଥିଲେ କେହି ଛେଦିଥାନ୍ତେ ଶିର ତାର ଶତଖଣ୍ଡ କରି।
ଆଜି ମୋତେ ପଦାଘାତ କରିନା ଭ୍ରାତ, ଅଯାଚିତେ ପଦରେଣୁ ଦେଇଛ ମୋ ଶିରେ। ଏହାଠାରୁ ବଳି ଭାଗ୍ୟ କି ଅଛି ମୋର? ସର୍ବଦର୍ଶୀ ଚତୁର୍ବେଦୀ ବ୍ରହ୍ମଜ୍ଞ ପଣ୍ଡିତ ତୁମେ, ଆଜି ତମ ପବିତ୍ର ପଦ ରେଣୁର ଅବଲମ୍ବନରେ ଅର୍ଜିଲା ଏ ବିଭୀଷଣ ଯେଉଁ ଦିବ୍ୟ ଜ୍ଞାନ, ଝରିଲା ତା ନେତ୍ର ପଥେ ଯେଉଁ ଦିବ୍ୟାଲୋକ, ଅପୂର୍ବ ଆତ୍ମପ୍ରସାଦ, ଅପୂର୍ବ ଆତ୍ମବିଭୋର ପ୍ରାପ୍ତ ହେଲା ସେ। ଦିଅ ଭ୍ରାତ, ଦିଅ ଭ୍ରାତ, ଦିଅ ସେ ପବିତ୍ର ପଦ ଅନୁପଯୁକ୍ତ ଅନୁଜ ବିଭୀଷଣ ଶିରେ। କିନ୍ତୁ ରକ୍ଷା କର, ରକ୍ଷା କର ତାର ସେହି ପୂର୍ବ ଅନୁରୋଧ।
ଶୀଘ୍ର ମୋ ସମ୍ମୁଖୁ ହୋଇ ଯା ଦୂର, ପଦାଘାତେ ଚୂର୍ଣ୍ଣ କରିବି ଶିର। ଦରବାରେ ପାତ୍ର ମନ୍ତ୍ରୀ ଗହଣେ, ନ ଦେଖା ତୁ ମୁଖ ନିର୍ଲଜ ପଣେ ରେ, ନ ଛୁଆଁ ତୁ ମୋର ପଦରେ, ନ ଛୁଆଁ ତୁ ମୋର ପଦ। ନ ଶୁଣା ସେ ହିତ ବାଣୀ ମୋ କର୍ଣ୍ଣରେ, ନ କର ସେ ଅନୁରୋଧରେ, ନ କର ସେ ଅନୁରୋଧ।
ଭ୍ରାତ, ଶୁଣ ଥରେ ଭ୍ରାତ।
ଲଜ୍ଜା ନାହିଁ ଯଦି ମୋ ପଦାଘାତେ, କହ କେଉଁ ଶାସ୍ତି ଦେବୀରେ ତୋତେ? ଛେଦନ କରିବି ତୋ ହସ୍ତପଦ କିମ୍ବା ତୋର ଜିହ୍ୱା କରିବି ଛେଦରେ, କି ଶାସ୍ତିରେ ହେବୁ ଶାନ୍ତି?
ଭ୍ରାତ।
ନ କହିବୁ ଆଉ ନିର୍ଲଜ ମୁଖରେ ରାମର ପ୍ରଶଂସା ଉକ୍ତି।
ଯେଉଁ ଶାସ୍ତି ଦେବ।
ଲଙ୍କା ଦଗ୍ଧା ବନଂ ଭଗ୍ନଂ ଲଙ୍ଘିତଶ୍ଚ ମହୋଦଧି, ଯତ୍କୃତଂ ରାମ ଦୂତେନ ସ ରାମ କିଂ କରିଷ୍ୟତି। ମହୋଦଧି ଲଙ୍ଘି ମଧୁବନ ଭଗ୍ନ କଲା, ସୁବର୍ଣ୍ଣମୟ ଲଙ୍କାକୁ ଜାଳି ଦେଇଗଲା। ଯାହାର ଦୂତ ଏପରି କରିପାରେ କର୍ମ, କେଉଁ କଥା ନ ପାରିବ କରି ସେହି ରାମ?
ଜାଣେ ତୁ କହିବୁ ଏହା ପରେ କାପୁରୁଷ, ତୁ କିବା ନ ଜାଣୁ କେଡ଼େ ପ୍ରତାପୀ ଲଙ୍କେଶ। ଇନ୍ଦ୍ରଂ ମାଲ୍ୟକାରଂ ସହସ୍ର କିରଣଂ ଦ୍ୱାର ପ୍ରତିହାରଂ, ଚନ୍ଦ୍ରଂ ଛତ୍ରଧରଂ ସମୀର ବରୁଣୌ ସମାର୍ଜୟନ୍ତ ଗୃହାଣଂ। ପାଚକେ ଏରି ନିଶ୍ଚିତଂ ହୃଦ୍ବହଂ କିଂ ମଦ୍ଗୃହେ ନେକ୍ଷସେ, ରକ୍ଷୋ ଭକ୍ଷ୍ୟ ମନୁଷ୍ୟ ମାତ୍ର ବପୁଷଂ ତଂ ରାଘବଂ ସ୍ତୋଷ୍ୟସି କିଂ। ଇନ୍ଦ୍ର ମୋ ଗଳେ ପିନ୍ଧାଏ ପାରିଜାତ ମାଳ, ସୂର୍ଯ୍ୟ ପରି ଦେବତା ମୋ ଦ୍ୱାରେ ଦ୍ୱାରପାଳ। ଚନ୍ଦ୍ରଦେବ ଛତ୍ରଧର ହୋଇଅଛି ମୋର, ବରୁଣ ସମୀର ଦୁହେଁ ସମାର୍ଜନ୍ତି ପୁର। ନୀତି ଆସି କରେ ଅଗ୍ନି ମୋ ପାକ ପ୍ରସ୍ତୁତ, ଏ ଦୃଶ୍ୟ କି ନ ଦେଖିଛି କେବେ ତୋହ ନେତ୍ର? ତେବେ ବି ରାଘବ କଥା ମୋ ସମ୍ମୁଖେ କହୁ, ରକ୍ଷକ ଭକ୍ଷ୍ୟ ମାନବ ତୁ କି ଜାଣି ନାହୁଁ?
ସବୁ ଜାଣେ ଭ୍ରାତ, ତଥାପି ବିନତି କରେ ଚରଣେ ତୁମ୍ଭର, ପୂର୍ବ କଥା ମନେ କର ଥରେ। ଯେଉଁ କରେ ତୋଳିଥିଲ କୈଳାସ ପର୍ବତ, ସେହି କରେ ପାତାଳପୁରରେ ତୁମେ ନ ପାରିଲ ବଳିଙ୍କର ବସା କାଟି ତୋଳି। ସେହିପରି ସବୁ ଆଜି ବିଚିତ୍ର ଘଟଣା ଘଟିଗଲା ଲଙ୍କା ନଗରୀରେ। ଏଣୁ ମାନିନିଅ ଭ୍ରାତ, ଧର୍ମ ବଳ ପୁଣ୍ୟ ବଳ ସହସ୍ର ଗୁଣେ ପ୍ରବଳ ପାପ ବଳ ଠାରୁ।
ରାବଣର ଧର୍ମ ବଳ ପୁଣ୍ୟ ବଳ କିଏ ସେ ନ ଜାଣେ ଜଣେ ତ୍ରିପୁର ମଧ୍ୟରେ। ପୂର୍ବ ଜନ୍ମ ପୁଣ୍ୟ ବଳେ ଜନ୍ମ ଲାଭ କଲି ଶ୍ରେଷ୍ଠ ବ୍ରାହ୍ମଣ କୂଳରେ, ଦଶ ମୁଖ ବିଂଶ ଭୁଜ ବହି। ତପ ବଳେ ତୁଷ୍ଟ କରି ବ୍ରହ୍ମା ଶଙ୍କରଙ୍କୁ ହୋଇଲି ତ୍ରିପୁର ଜୟୀ ରକ୍ଷପତି ଲଙ୍କା ଅଧୀଶ୍ୱର। କୁମ୍ଭକର୍ଣ୍ଣ ପରି ଜଣେ ମହାବୀର ଭ୍ରାତା, ମେଘନାଦ ପରି ଜଣେ ଶକ୍ରଜୟୀ ପୁତ୍ର ପୁଣ୍ୟ ବଳେ ଲଭିଛି ମୁଁ ଆଜି। ଅପାର ମୋ ଧର୍ମ ବଳ ଥିବାରୁ ଲଙ୍କାରେ ଭୃତ୍ୟ ସମ ଦେବବର୍ଗ କରନ୍ତି ମୋ ସେବା। ଆଉ କେତେ ପୁଣ୍ୟ ଗାଥା ଶୁଣିବୁରେ ମୂର୍ଖ, କିନ୍ତୁ ନ ଜାଣେ କି ପାପ ପୂର୍ବେ ଅର୍ଜିଥିଲି ମୁଇଁ, ଯାହା ଫଳେ ତୋ ପରି କୁଳାଙ୍ଗାରର ହୋଇଲି ଅଗ୍ରଜ। ପ୍ରାଣାଧିକ ମନେ କରି ତୋତେ ବସାଇଲି ଲଙ୍କା ଦରବାରେ ଶ୍ରେଷ୍ଠ ଏକ ସଚିବ ଆସନେ। କେତେ ଦିନ ପରେ ଆଜି ହୋଇଛି ସେ ପାପର ବିଲୟ। ଏଣୁ ଚିହ୍ନି ମୁଁ ପାରିଲି ତୋତେ, ଲଙ୍କାପୁରେ ଏକମାତ୍ର ବୈରୀ ତୁ ମୋର।
ଯେ ଦୃଷ୍ଟିରେ ଦେଖ ମୋତେ କ୍ଷୋଭ ନାହିଁ ମୋର, କିନ୍ତୁ ଚିନ୍ତା କର, ଚିନ୍ତା କର ଭ୍ରାତ, ପୂର୍ଣ୍ଣ ଏକ ପୀୟୂଷ କୁମ୍ଭକୁ ବିଷାକ୍ତ କରେ ଯେପରି ଏକ ବିନ୍ଦୁ ବିଷ, ସେହିପରି ସବୁ ପୁଣ୍ୟ ନଷ୍ଟ ହୁଏ ସାମାନ୍ୟ ପାପରେ। ପ୍ରଦୀପର ତଳେ ଯେହ୍ନେ ଲୁଚେ ଅନ୍ଧକାର, ତେସନେ ଭ୍ରାତ, ତୁମ୍ଭର ଅସୀମ ଯଶ ଅଖଣ୍ଡ କୀର୍ତ୍ତିର ପ୍ରଦୀପ ତଳେ ମଗ୍ନ ଆଜି ପାପ ଅନ୍ଧକାର।
ରାଜ ରାଜେଶ୍ୱର ଅଗ୍ରଜ ତବ, ତାଙ୍କ ସମ୍ମୁଖରେ ରୁହ ନୀରବ। ନ କର ତାଙ୍କ ବିରୁଦ୍ଧାଚରଣ, ନ ଜାଣ କି ତାଙ୍କ ପ୍ରଚଣ୍ଡ ପଣ ହେ, ନ ଜାଣ କି ତାଙ୍କ କ୍ରୋଧ ହେ। ଯାହାଙ୍କର କୀର୍ତ୍ତି କେତନ ଉଡୁଛି ଚତୁର୍ଦିଶ ପୁର ମଧ୍ୟ ହେ।
ତୁମେ ମୋ ଉକ୍ତିକୁ ସଠିକ ଅନୁଭବ କରିପାରିନାହ ପ୍ରହସ୍ତ।
ବଜ୍ରହୁଁ କଠିନ ଯାହାଙ୍କ ବକ୍ଷ, ବାଜି ବିଷ୍ଣୁ ଚକ୍ର ହୋଇଲା ବକ୍ର। ଯାହାଙ୍କ ଶିରେ କାଳ ଯମ ଦଣ୍ଡ ପ୍ରହାରନ୍ତେ ହେଲା ଖଣ୍ଡ ବିଖଣ୍ଡ ହେ, ତାଙ୍କ କି ସେ ରାମ ସମ ହେ। କାହାକୁ କି ଭୟ ଦେଖାଉଛ ତୁମେ, ବିଧି କି ହେଲାଣି ବାମ ହେ।
ତୁମ ଯୁକ୍ତିରେ ସତ୍ୟତା ରହିଛି, କିନ୍ତୁ
ଯଦି ମୋ ପରି ବୀର ଜଣେ ଯିବ, ସସନ୍ୟେ ରାମକୁ ଗ୍ରାସି ଆସିବ। ନଥାଇ କିଛି ଭୟର କାରଣ, ବିଚଳିତ କିମ୍ପା ତୁମ୍ଭର ପ୍ରାଣ ହେ। କି ଶକ୍ତି ଅଛି ରାମର ହେ। ହନୁମାନ ପରି କେତେ ଜଣ କପି ଲଙ୍ଘିବେ ସପ୍ତ ସାଗର ହେ।
ଏଡ଼େ ଏଡ଼େ ବୀର ଥିଲ ଲଙ୍କାପୁରେ, ଜାଳି ଦେଲା କପି ଜଣେ। ଲଜ୍ଜା ନାହିଁ ପୁଣି ବଡ଼ିମା ଦେଖାଇ ତିଆରୁଛ ବିଭୀଷଣେ ହେ ପ୍ରହସ୍ତ, ତିଆରୁଛ ବିଭୀଷଣେ।
ଭରସି ନ କହେ ପିତୃବ୍ୟ ବୋଲି ହେ, ତୁମ୍ଭେ ହିଁ କେବଳ ଦୋଷୀ। ବାନ୍ଧିଥିଲି ବଦ୍ଧ କରିଥାନ୍ତି ତୁମ୍ଭ ପରାମର୍ଶେ ଗଲା ଖସି ହେ ପିତୃବ୍ୟ, ପରାମର୍ଶେ ଗଲା ଖସି।
ତୁ କାହୁଁ ବାନ୍ଧିବୁ ଶ୍ରୀରାମ ଦୂତକୁ ଆପେ ଆପେ ଧରା ହୋଇ। ଆସିଥିଲା ସେ ତ ପିତାଙ୍କ ନିକଟେ, ଗଲା ପରିଚୟ ଦେଇ ରେ କୁମର, ଗଲା ପରିଚୟ ଦେଇ।
ତୁମ୍ଭେ କି ନ ଜାଣ ଅମର ଗଣଙ୍କୁ ବାନ୍ଧିଥିଲି ବାହୁ ବଳେ, ଏଡ଼େ ଅପମାନ ଦେଉଛ ମୋତେ ମୋ ପିତାଙ୍କ ଜଗତି ତଳେ, ପିତୃବ୍ୟ, ପିତାଙ୍କ ଜଗତି ତଳେ।
ବାଳକ ବୋଲି ତୁ ବୁଝି ନ ପାରୁଛୁ କିଏ ରାମ କିଏ ସୀତା। ସୀତା ହରଣର ପରିଣାମ ଯାହା ଜାଣନ୍ତି ତୋହର ପିତାରେ କୁମର, ଜାଣନ୍ତି ତୋହର ପିତା।
ପରଶ୍ରୀକାତର ସ୍ୱଭାବ ତୁମ୍ଭର, ଏଣୁ ନ ପାରୁଛ ସହି। ଚାହୁଁଛ ରାମ ପଦେ ପିତାଙ୍କ ଶିର ନତ କରାଇବା ପାଇଁ ହେ ପିତୃବ୍ୟ, ନତ କରାଇବା ପାଇଁ।
ମୁଁ ଚାହୁଁଛି ସିନା ନତ କରିବାକୁ, ତୁମେ ଚାହଁ ସର୍ବେ ମିଳି। ଧ୍ୱଂସ ହେଉ ଲଙ୍କା ଲଙ୍କପତିଙ୍କର, ଛିନ୍ନ ହେଉ ଦଶ ମୌଳିରେ କୁମର, ଛିନ୍ନ ହେଉ ଦଶ ମୌଳି। ସୁସନ୍ତାନ ମଧ୍ୟେ ଗଣା ହୁଏ ସେହି ଯେ ପିତାର ହିତକାରୀ। ଅପକର୍ମେ ଯେହୁ କରେ ସହାୟତା, ସେ ହୁଏ ପରମ ବୈରୀରେ କୁମର, ସେ ହୁଏ ପରମ ବୈରୀ।
ପିତୃବ୍ୟ!
ଭ୍ରାତ, ମିତ୍ର ରୂପୀ ଶତ୍ରୁଗଣ ଘେରିଛନ୍ତି ଚତୁର୍ଦିଗେ ତବ। ସାବଧାନ ହୁଅ ଏମାନଙ୍କୁ, ନତୁବା ଜାଣିବ ପରେ ଅନୁତାପ କରିବାକୁ ନଥିବ ସମୟ।
ତୁ ଭାବିଛୁ ରାବଣ ଠାରୁ ତୁ ଜଣେ ପ୍ରବୀଣ ପଣ୍ଡିତ, ଏଣୁ ଧୃଷ୍ଟତା ଦେଖାଇ ମୋତେ ବାରମ୍ବାର ଦେଉ ଉପଦେଶ। ସଚେତନ କରାଉଛି ଶେଷ ଥର ପାଇଁ, ଉପଦେଶ ଦେବା ପରିବର୍ତ୍ତେ ମୋ ଆଦେଶ ପାଳିବାକୁ ହୁଅ ତୁ ପ୍ରସ୍ତୁତ। ତା ନହିଲେ ବାଧ୍ୟ ହେବି, ବାଧ୍ୟ ହେବି ନିର୍ମମ କଠୋର ଭାବେ ଦଣ୍ଡିବାକୁ ତୋତେ।
ଯେକୌଣସି ଦଣ୍ଡ ମୋତେ ଦେବ ହେ ଅଗ୍ରଜ, ହସି ହସି ସବୁ ଦଣ୍ଡ କରିବି ବରଣ। କିନ୍ତୁ ସୀତାଙ୍କୁ ଲଙ୍କାରେ ରଖି ରାମ ସଙ୍ଗେ କରିବ ଶତ୍ରୁତା, ଏପରି କାର୍ଯ୍ୟରେ କେବେ ନ ପାରିବି ଏକମତ ହୋଇ।
ବେଶ, ଦେଲି ତୋତେ ନିର୍ବାସନ ଦଣ୍ଡ।
ଭ୍ରାତ,
ଏହିଠାରୁ, ଏହି ମୁହୂର୍ତ୍ତରୁ ପଳାଇଯା ଲଙ୍କାପୁର ପରିତ୍ୟାଗ କରି।
ଭ୍ରାତ।
ଚାହେଁନା, ଚାହେଁନା ମୁଁ ଚାହିଁବାକୁ ତୋହ ପରି ଶତ୍ରୁର ବଦନ। ଯା, ଯା, ପ୍ରାଣ ଘେନି ପଳାଇ ଯା ଶୀଘ୍ର। ବିଳମ୍ବ କଲେ କାଟିବି ମସ୍ତକ ତୋହର।
ଭ୍ରାତ।
ମାନି ଦଣ୍ଡାଦେଶକୁ ତୁମ୍ଭର ତେଜି ଯାଉଛି ଏ ଲଙ୍କାପୁର। ଜାଣିଲି ମରଣ କାଳେ ବିପରୀତ, ବୁଦ୍ଧି ଜାତ ହେଲାଣି ତୁମ୍ଭର ହେ ଅଗ୍ରଜ। ଏହି ପୁତ୍ର ସହ ମନ୍ତ୍ରୀ ଗଣେ କେହି ନ ଶୂନ୍ୟ ହେବ, ମନେ କରୁଥିବ ବିଭୀଷଣେ ହେ ହେ ଅଗ୍ରଜ। ଶେଷ ବିଦାୟ ବେଳାରେ ଆଜ ତୀବ୍ର ଚୋଳାରେ ପ୍ରାଣ ଦହିଜ, ଶ୍ରୀରାମ କରୁଣା ଲଭିବି ଯେ ସନ, ଦିଅ ଶେଷ ଥର ପଦ ରଜ ହେ ହେ ଅଗ୍ରଜ।
ରାଜଦ୍ରୋହୀ,
ଭ୍ରାତ,
ଭ୍ରାତୃଦ୍ରୋହୀ, ନିର୍ଲଜ ପାମର, ଲଭିବାକୁ ଶ୍ରୀରାମ କରୁଣା ଶେଷ ଥର ଦେବୀ ପଦରଜ। ନେ ନେ ନେ।
ଥର ହେ ହେ ଜ୍ୟେଷ୍ଠ ଭ୍ରାତ।
ଭ୍ରାତ।
ମହାରାଜ, ମାର୍ଜନା କରି ତାଙ୍କର ସବୁ ଅପରାଧ ଆଦେଶ କରନ୍ତୁ ମୋତେ, ଆଶ୍ୱାସନା ଦେଇ ତାଙ୍କୁ ଆଣିବି ଫେରାଇ।
ନା, ନ ଚାହିଁବି ବଦନ ତାହାର।
ମହାରାଜ, ତାଙ୍କ ପରି ସୁବିଶ୍ୱସ୍ତ ଅନୁଗତ ଅନୁଜଙ୍କ ପ୍ରତି ସାମାନ୍ୟ ଅପରାଧରେ ଅତ୍ୟନ୍ତ କଠୋର ଏହି ନିର୍ବାସନ ଦଣ୍ଡ ହୋଇଛି ଅନ୍ୟାୟ।
ଅନ୍ୟାୟ! ରସନା ସଂଯତ କର ମନ୍ତ୍ରୀ ବିରୂପାକ୍ଷ। ଧୃଷ୍ଟତା ଦେଖାଇ ମୋତେ ନିର୍ବାସିତ ହେଲା ବିଭୀଷଣ କେବଳ ମୋ ସହୋଦର ବୋଲି। ତୁମେ କିନ୍ତୁ ଧୃଷ୍ଟତା ଦେଖାଇ ହେଲେ ତ୍ରିପୁର ବିଜୟୀ ରାଜା ରାବଣ ସମ୍ମୁଖେ ଯେଉଁ ଦଣ୍ଡ ମିଳିବ ତୁମ୍ଭଙ୍କୁ, ସ୍ୱପ୍ନରେ ବି ନ ପାରିବ କରିତା କଳନା। ମନେ ରଖ, ମନେ ରଖ ସର୍ବେ ମୋର ସଚେତନ ବାଣୀ। ନୀରବ ରହି ସର୍ବଦା ଅପେକ୍ଷା କର ଆଦେଶକୁ ମୋର। ଯାଅ, ଆଦେଶ ପାଇବା ମାତ୍ରେ ହେବ ଉପସ୍ଥିତ। ଯାଅ।